ବଢ଼ିଲା ଲାଲୁଙ୍କ ଅଡୁଆ। ଲାଲୁଙ୍କ ପରେ ଏବେ ଫସିଛି ତାଙ୍କ ପରିବାର। ଜମି ବଦଳରେ ଚାକିରି ଦୁର୍ନୀତି ମାମଲାରେ ଦାଖଲ ହୋଇଛି ପ୍ରଥମ ଚାର୍ଜସିଟ୍। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ତଥା ଲାଲୁଙ୍କ ପତ୍ନୀ ରାବରୀ ଦେବୀ, ଝିଅ ମିଶା ଭାରତୀ, ହେମା ଯାଦବଙ୍କ ସମେତ 5 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଛି ଇଡି। ଏହା ସହିତ ଏବି ଏକ୍ସପୋର୍ଟ ଏବଂ ଏକେ ଇନଫୋ ସିଷ୍ଟମ୍ସ କମ୍ପାନୀ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ ହୋଇଛି। ଏକେ ଇନଫୋ ସିଷ୍ଟମ୍ସର ପ୍ରମୋଟର ତଥା ଲାଲୁଙ୍କ ପରିବାର ଘନିଷ୍ଠ ଅମିତ କତ୍ୟାଲଙ୍କୁ ଗତବର୍ଷ ଗିରଫ କରାଯାଇଥିଲା। ଦିଲ୍ଲୀର ରାଉସ୍ ଆଭିନ୍ୟୁ ଅଦାଲତରେ ଏହି 4751 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି। ଜାନୁଆରୀ 16 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ଇଡିର ଚାର୍ଜସିଟ୍ ଦାଖଲକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଆରଜେଡି ମୁଖ୍ୟ ଲାଲୁ ଯାଦବ ଦୁର୍ନୀତିର ପ୍ରତୀକ, ତେଣୁ ତାଙ୍କ ପରିବାରର ଯେକୌଣସି ସଦସ୍ୟଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ ହେବା ଖୁସିର କଥା ବୋଲି କହିଛନ୍ତି ବିହାର ବିଜେପି ସଭାପତି ସମ୍ରାଟ ଚୌଧୁରୀ।
देखिए, ये लालू प्रसाद जी के लिए ये गहना है। ये सीबीआई ईडी का चार्जशीट होना, लालू जी तो भ्रष्टाचार के प्रतीक ही हैं और ये आज का नहीं है। जब उनकी सरकार स्वयं बिहार में मुख्यमंत्री थे, राष्ट्र में भी उनके जनता दल के नेतृत्व वाले प्रधानमंत्री हुआ करते थे, तब से वो सीबीआई और ईडी खेल रहे हैं। जेडीयू ने उनको जेल भिजवाया, कांग्रेस पार्टी ने ऑर्डिनेंस फाड़ा। इसलिए लालू प्रसाद जी के परिवार में यदि कोई जांच एजेंसी चार्जशीट कर रही है तो वो तो खुश हो रहे होंगे। देखेंगे आप, वो ईडी सीबीआई से खुश होते हैं। ये गहना है, भ्रष्टाचार और अधिक करने की प्रेरणा लेते हैं।